ପିକଅପ୍ ଚଢ଼େଇ ମାରିଦେଲେ ଯୁବକଙ୍କୁ। ହତ୍ୟାରେ ବ୍ୟବହାର ହୋଇଥିବା ଗାଡ଼ି ସହ ମୋବାଇଲକୁ ଲୁଚାଇ ଚମ୍ପଟ ମାରିଲେ ରାଜ୍ୟ ବାହାରକୁ। ହେଲେ ରାଜ୍ୟ ବାହାରୁ ଅପରାଧୀମାନଙ୍କୁ ଧରିଆଣି ଗୋଟି ଗୋଟି କରି ସତ ବାହାର କଲା ପୋଲିସ। ହଁ ଆଜ୍ଞା, ପ୍ରଥମେ ଭୋଜି କରି ମଦ ମାଂସ ଖୁଆଇଲା, ଆଉ ତାପରେ କହିଲା ମୋତେ ବିନୋଦର ମୁଣ୍ଡ ଦରକାର। ରେଡି ହେଲା ପ୍ଲାନ୍, ଆଉ ଶେଷରେ ଦୋକାନ ଆଗରେ ଠିଆ ହୋଇଥିବା ଯୁବକଙ୍କ ଉପରେ ଚଢ଼େଇ ଦେଲେ ପିକଅପ୍। ଦର୍ଶକ ବନ୍ଧୁ, ଏ ହେଉଛି ସେହି ପିକଅପ୍ ଆଉ ଏମାନେ ହେଉଛନ୍ତି ସେହି ହତ୍ୟାକାରୀମାନେ। ଏବେ ବୁଲି ବୁଲି ସିନ୍ ରିକ୍ରିଏସନ୍ କରି ଦେଖାଉଛନ୍ତି ପୋଲିସକୁ।
ଘଟଣା ଘଟିଥିଲା ବିନୋଦର ମୁଁ ବଡ଼ ଭାଇ। ମୁଖ୍ୟ ଅଭିଯୁକ୍ତକୁ ଧରିକି ପୋଲିସ ଆସିଛନ୍ତି ଘଟଣାସ୍ଥଳରେ, ସିନ୍ ରିକ୍ରିଏସନ୍ କରୁଛନ୍ତି ଏବଂ ସେ ସ୍ୱୀକାର କରିଛି ଯେ ଯେଉଁ ଅଲେଖ ସାହୁ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି, ସେ ତାକୁ ଉସ୍କେଇବାରୁ ସେ ସବୁ ଘଟଣା ଘଟେଇଛି ବୋଲି। ମାନସ ସାହୁ ସିନା ଧରା ପଡ଼ିକି ସିନ୍ ରିକ୍ରିଏସନ୍ ଆଗି କରୁଛି, କିନ୍ତୁ ପ୍ରକୃତରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଲେଖ ସାହୁ, ସେ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନି। ସେ ତାଙ୍କୁ ଉସ୍କେଇକି ଭୋଜି ଭାତ ଦେଇକି ଯାଅ ତାକୁ ମାରିଦେବ ବୋଲି ଯେଉଁ ପ୍ରବର୍ତ୍ତାଇଲା, ସେ ବର୍ତ୍ତମାନ ସୁଦ୍ଧା ତା ଭାଇ ଯେଉଁ ପୋଲିସ ଅଛି ଅରବିନ୍ଦ ସାହୁ, ତା ଛତ୍ରଛାୟା ତଳେ ଲୁଚିକି ରହୁଛି। ସେ ତାକୁ ଲୁଚେଇକି ରଖୁଛି ଏବଂ ଯୁଆଡ଼େ ଗଲେ ସେ ସାହାଯ୍ୟ କରୁଛି ଯେ ତୁ ତ ପୋଲିସ ଖୋଜୁଛି, ଇନଫର୍ମେସନ୍ ପାଇଯାଉଛି ସେ ଅଫିସ ଲେଭେଲରୁ, ପୋଲିସ ଲେଭେଲରୁ। ସେ ତାକୁ ଲୁଚେଇକି ରଖିଛି, ତାକୁ ଧରା ଦେବାର ସେ ସୁଯୋଗ ଦେଉନି। ତେଣୁ ତା ପ୍ରତି ଆଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ସେ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛି, ମୁଁ ଭାବିବିନି ଯେ ମୋ ଭାଇକି ନ୍ୟାୟ ମିଳିଲା ବୋଲି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଦାବି କରୁଛି ଯେ ଅଲେଖ ସାହୁ ଏବଂ ଅଲେଖ ସାହୁକୁ ଅନ୍ୟମାନେ ଯେଉଁ ସହଯୋଗ କରୁଥିବା ସେମାନେ ବାହାରେ ବୁଲି ବୁଲୁଛନ୍ତି, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ତା ଭାଇକୁ ଯେଉଁ ପୋଲିସରେ ଅଛି ତାକୁ ସହଯୋଗ କରୁଛି, ତା ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ନୂଆଗାଁ ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆଗରେ ପୂର୍ବ ଶତ୍ରୁତାକୁ ନେଇ ଜଣେ ଫାଷ୍ଟଫୁଡ୍ ଦୋକାନୀଙ୍କୁ ପିକଅପ୍ ଭ୍ୟାନ୍ ଚଢ଼ାଇ ହତ୍ୟା କରିଥିବା ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି। ଅଭିଯୋଗ ଅନୁସାରେ 22 ଏପ୍ରିଲ ସନ୍ଧ୍ୟାବେଳେ ବାଗଡ଼ିଆ ଥାନା ନୂଆଗାଁର ଫାଷ୍ଟଫୁଡ୍ ଦୋକାନୀ ବିନୋଦ ସାହୁଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଯୋଜନାବଦ୍ଧ ଭାବରେ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ହତ୍ୟା କରାଯାଇଥିଲା। ମୃତ ଯୁବକ ଜଣକ ନୂଆଗାଁ ଗ୍ରାମର ବିନୋଦ ସାହୁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ଖବର ପାଇ ବିନୋଦଙ୍କ ପରିବାର ଲୋକେ ତୁରନ୍ତ ବିନୋଦକୁ ଉଦ୍ଧାର କରି ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ ନେଇ ବିନୋଦକୁ ହତ୍ୟା କରାଯାଇଥିବା ମୃତକଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ହତ୍ୟା ମାମଲା ରୁଜୁ କରିବା ସହିତ ଏହି ଘଟଣାରେ ଛାନଭିନ କରି ପୋଲିସ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ମାନସ ଓ ଅଖିଳ ମହାରଣାଙ୍କୁ ନେଇ ଘଟଣାସ୍ଥଳକୁ ଯାଇ ସିନ୍ ରିକ୍ରିଏସନ୍ କରିବା ପରେ ସବୁ ସତ ଉପରୁ ପରଦା ଉଠିଛି। ପୋଲିସ ଏହି ଘଟଣାରେ ଅଭିଯୁକ୍ତମାନେ ଲୁଚାଇ ରଖିଥିବା ପିକଅପ୍ ଭ୍ୟାନ୍ ଓ ମୋବାଇଲକୁ ଜବତ କରିଛି। ସିନ୍ ରିକ୍ରିଏସନ୍ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।